ଅଶାନ୍ତ ହୋଇପଡ଼ିଛି ବାରିପଦା ସହର, ଆଉ ଅଶାନ୍ତ ରହିଛି ସହରର ଶାନ୍ତି ଶୃଙ୍ଖଳା। ଶୃଙ୍ଖଳା ବଜାଇ ରଖିବା ପାଇଁ ପଣ ନେଇଛନ୍ତି ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏସ୍ ସୁଶ୍ରୀ। ଆକ୍ସନ ମୋଡରେ ପୋଲିସ ଗୋଟି ଗୋଟି କରି ଚୋର ଡକାୟତମାନଙ୍କୁ ଧରିବା ପାଇଁ ବିଛାଇଛି ଜାଲ। ବାରିପଦା ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୋଗକାରୀ ଗତ ଡିସେମ୍ବର 4 ତାରିଖ ଦିନ ନାହାରପଦା ନିବାସୀ ବାସୁଦେବ ମହାନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ କି ଗତ ନଭେମ୍ବର 30 ତାରିଖ ଦିନ ସକାଳେ ସାଇକେଲରେ ଯିବା ସମୟରେ ବଡ଼ବଜାର ଅମ୍ବିକା ମନ୍ଦିର ଛକରୁ ନେପାଳୀ ମାର୍କେଟ ଯିବା ରାସ୍ତାରେ ଦୁଇ ଜଣ ପିଲା ରେଡ୍ କଲରର ପୁରୁଣା ବାଇକ୍ରେ ଆସି ତାଙ୍କୁ ଜୋରରେ ଧକ୍କା ଦେଇ ତାଙ୍କ ଫୋନଟିକୁ ଜବରଦସ୍ତ ଛଡ଼ାଇ ନେଇ ପଳାଇଗଲେ। ଧକ୍କା ଫଳରେ ସେ ଆହତ ମଧ୍ୟ ହୋଇଥିଲେ। ଏହି ରିପୋର୍ଟକୁ ଆଧାର କରି କେସ୍ ରୁଜୁ କରାଗଲା। ସିସିଟିଭିକୁ ଆଧାର କରି ବିଶ୍ୱସ୍ତ ସୂତ୍ରରୁ ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଗତକାଲି ଜଣେ ଅଭିଯୁକ୍ତକୁ ଷ୍ଟେସନ ବଜାର ଅଞ୍ଚଳରୁ ଧରାପଡ଼ିଥିଲା। ଅଭିଯୁକ୍ତ ବୟାନ ଆଧାରରୁ ବାରିପଦା ସହର ଏହାର ଆଖପାଖ ଅଞ୍ଚଳରୁ ହୋଇଥିବା ମୋବାଇଲ, ସୁନା ଚେନ୍ ଛିଣ୍ଡାଇବାରେ ଏହି ଗ୍ରୁପର ପାଞ୍ଚ ଜଣ ସାମିଲ ଥିବା ଜଣାପଡ଼ିଥିଲା। ପରେ ରାତି ତମାମ ରେଡ୍ ଚଢ଼ାଉ କରି ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା ବାରିପଦା ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ନାବାଳକ ଅଛନ୍ତି। ଲୁଟେରାଙ୍କ ଠାରୁ ସମୁଦାୟ 52 ଗୋଟି ମୋବାଇଲ ଜବତ କରାଯାଇଛି। ଲୁଟ୍ କରିବା ସମୟରେ ବ୍ୟବହାର ହୋଇଥିବା ମୋଟର ସାଇକେଲ ତିନିଟି ମଧ୍ୟ ଜବତ କରାଯାଇଛି। ଏହି 52 ଗୋଟି ମୋବାଇଲ ମଧ୍ୟରୁ ବାରିପଦା ସହରରୁ ଛଅ ଗୋଟି ଲୁଟ୍ ହୋଇଥିବା ବେଳେ ଗୋଟିଏ ଶଙ୍ଖଭଙ୍ଗାରୁ, ଗୋଟିଏ ଭଞ୍ଜପୁରରୁ, ଆହୁରି ଅନେକ ସ୍ଥାନରୁ ଲୁଟ୍ କରାଯାଇଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ପୋଲିସ ତିନି ଜଣଙ୍କୁ ଗିରଫ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ନାବାଳକ ଅପରାଧୀକୁ କୋର୍ଟରେ ହାଜର କରିଛି। ଜବତ ହୋଇଥିବା ଗାଡ଼ି ଓ ମୋବାଇଲର ମାଲିକାନା ଯାଞ୍ଚ ଚାଲିଛି। ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।